ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଶ୍ରୀକ୍ଷେତ୍ର ସିଂହଦ୍ୱାର ସମ୍ମୁଖରୁ, ଅରୁଣ ସ୍ତମ୍ଭ ନିକଟରୁ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ପ୍ରସାରିତ ହୋଇଥାଏ ଜୟ ଜଗନ୍ନାଥ ଟିଭିରେ। ଆଜି ବି ମଧ୍ୟ ଅନେକ ଭକ୍ତ ଅଛନ୍ତି। ମୁଣ୍ଡ ଫଟା ଖରାକୁ ଶୀତଳ ପବନ, ଏପଟେ ମୁଣ୍ଡକୁ ଖରା ହେଉଛି, ଏପଟେ ମୁହଁକୁ ଶୀତଳ ପବନ ହେଉଛି। ସିଏ ଏକ ନିଆରା ଅନୁଭବ। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ୟା ମଧ୍ୟରେ ସେଇ ସିଂହଦ୍ୱାରରୁ ଭକ୍ତମାନଙ୍କୁ ନେଇ ଆସନ୍ତୁ। ଆଜ୍ଞା, ଅନୁଭୂତିର କାର୍ଯ୍ୟକ୍ରମରେ ଆପଣ ଆସିଛନ୍ତି। ଜୟ ଜୟ ଜଗନ୍ନାଥ। ଆଚ୍ଛା, କୁହନ୍ତୁ ଆପଣଙ୍କ ନାଁ?
ଛବୀନ୍ଦ୍ରନାଥ ପାତ୍ର, ବାଲିଗୁଆଳି, ବିପତ୍ତାଣୀ ନଗର। ଆଉ
ବାଲିଗୁଆଳି, ପୁରୀ ବାଲିଗୁଆଳି।
ଆଜ୍ଞା।
ଆଚ୍ଛା, ଇଏ ମୁଣ୍ଡ ଫଟା ଖରାକୁ ଶୀତଳ ପବନ ଆପଣ ଅନୁଭବ କରୁଛନ୍ତି?
ହଁ, ମୁଁ ଯିବି ବୋଲି ଠିଆ ହେଇଛି, ଜଣେ ମନା କରୁଛି ଯିବନି ଭିତରକୁ, ଆଉ ଜଣେ ସିକ୍ୟୁରିଟି ଭାଇ କହୁଛନ୍ତି।
ହଉ, ହଁ, ଠିକ ଅଛି, ସେ ଭଗବାନଙ୍କର ଯୋଗ। କ'ଣ କହିବେ, ଅନୁଭୂତି କ'ଣ କହିଲେ?
ଅନୁଭୂତି ଆଜ୍ଞା, ମୁଁ ଏ ଯେଉଁ ରାଜଧାନୀ ନର୍ସିଂହୋମରେ ଅପରେସନ୍ ହେଇଛି, ଏ ଯେଉଁ ଷ୍ଟୋନ୍। ମୁଁ କହିଲି ମହାପ୍ରଭୁ କୃପା, ହାର୍ଟ ବି ଖରାପ ଅଛି, ଆଉ ସେ କେମିତି ଇଏ ହେଲା ମୁଁ ଆଉ ଜାଣିନି। ମହାପ୍ରଭୁଙ୍କ କୃପାରୁ ସବୁ କିଛି ଭଲରେ ଭଲରେ ହେଇଗଲା। ଆହୁରି ଗୋଟେ ଅନୁଭୂତି।
ଗୋଟିଏ କୁହନ୍ତୁ ଭଲ କି। ଗୋଟେ ତ ସମ୍ପୂର୍ଣ୍ଣ ଭାବେ କହିଲେନି, କାହିଁକି ଦୁଇଟା କହୁଛନ୍ତି? ଗୋଟିଏ ଭଲ କି ସମ୍ପୂର୍ଣ୍ଣ ଭାବେ ବୁଝି ହେଲାନି, ଆମେ ବି ବୁଝିନୁ, ଭକ୍ତମାନେ ବୁଝିନାହାନ୍ତି। କ'ଣ ଷ୍ଟୋନ୍ ହେଲା, କ'ଣ ନର୍ସିଂ ହୋମ୍ ପଳେଇଲେ, ଅପରେସନ୍ ହେଇକି ଆସିଲେ, ସେ କିଛି ଭଲ ଲାଗିଲାନି। ଗୋଟିଏ କହିବେ, ହୃଦୟର ସହିତ କହିବେ, ଦୁଃଖର ସହିତ କହିବେ, ଭଲ ଲାଗିବ। ହେଲା, ସେଇ ଯେଉଁ ଷ୍ଟୋନ୍ ହେଲା, କେମିତି ହେଲା, କେମିତି ଜଣାପଡ଼ିଲା, ଆପଣ କେମିତି କଷ୍ଟ ପାଉଥିଲେ, ସବୁ
କଷ୍ଟ ପାଉନଥିଲି। ଜୟ ଜଗନ୍ନାଥ। 2 ମାସ ପୂର୍ବେ ଷ୍ଟୋନ୍ ଜଣା ପଡ଼ିଲା। ସେଠୁ ଝିଅ ନେଇକି ମୋତେ ରାଜଧାନୀ ନର୍ସିଂହୋମରେ ଭର୍ତ୍ତି କଲା। ମୋର ହାର୍ଟ ବି ଟ୍ରବୁଲ୍ ଥାଇ, ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକୁଥାଇ, ପ୍ରଭୁ ତମ ଇଚ୍ଛା, କେମିତି ଭଲରେ ଭଲରେ ଅପରେସନ୍ ହେଇକି ଯିବି। ଯାହା ହଉ, ମହାପ୍ରଭୁଙ୍କ କୃପାରୁ ସବୁ ଭଲରେ ଭଲରେ ଆସିଲି। ତାଙ୍କରି ପାଖରେ କୃତଜ୍ଞ ଜଣାଉଛି।
ଅପରେସନ୍ ପୂର୍ବରୁ ଆପଣ ମହାପ୍ରଭୁଙ୍କୁ ଟିକେ କହିଦେଲେ, ଅନ୍ତରରୁ କହିଲେ, ପ୍ରଭୁ ଅପରେସନ୍ ତ ଭୟ, ତେଣୁ ଆପଣ ଅଛନ୍ତି।
ଆଜ୍ଞା।
ତାପରେ ଅପରେସନ୍ ପରେ କେମିତି କ'ଣ ରହିଲେ, କ'ଣ ଭୟ ମନରୁ କେମିତି ଗଲା?
ନାଇଁ, ସେଇ ସବୁ ମହାପ୍ରଭୁଙ୍କୁ ପ୍ରତି ମୁହୂର୍ତ୍ତରେ ଜୟ ଜଗନ୍ନାଥ, ତମେ ହିଁ ଭରସା, ଆଉ ଜଗତର ମଙ୍ଗଳ ହଉ, ସମସ୍ତେ ଆସନ୍ତୁ।
କେତେ ଦିନ ପର୍ଯ୍ୟନ୍ତ ଆପଣ ରହିଲେ ମେଡ଼ିକାଲରେ କହିଲେ?
ମେଡ଼ିକାଲରେ 3 ଦିନ। ତାପରେ ଆସି ଶିଶୁପାଳଗଡ଼ ଘରେ ରହିଲି ଝିଅ ପାଖରେ। ଧୀରେ ଧୀରେ 7 ଦିନ ପରେ ଷ୍ଟିଚ୍ ଖୋଲିଲେ।
7 ଦିନ ପରେ ଷ୍ଟିଚ୍ ଯେଉଁ ଖୋଲା ହେଲା, 7 ଦିନ ଭିତରେ ଆପଣ ଆଉ କ'ଣ ମନ ଭିତରେ ଭୟ ଆସିନି?
ନା, ସେତିକି ବେଳେ ଭୟ, ଅପରେସନ୍ ଯେତେବେଳେ ତା ଭିତରକୁ ଗଲି ସେତିକି ଭୟ। ତାପରେ ନା, ମୋର ତ ସବୁବେଳେ ଜଗନ୍ନାଥ ପାଖରେ, ପ୍ରଭୁ ତମ ଇଚ୍ଛାରେ ସବୁ କିଛି ହେଉଛି, ତମେ ଯାହା କରିବ ପ୍ରଭୁ। ଆଉ
ଯେତେବେଳେ ଅପରେସନ୍ ଚାଲିଲା, ଆପଣ ସେତେବେଳେ କ'ଣ କରୁଥିଲେ?
ନାଇଁ, ସେତେବେଳେ ତ ମୁଁ ନିସ୍ତେଜ ହେଇକି ପଡ଼ିଥିଲି, ଆଉ ମୁଁ ଜାଣିନି କ'ଣ ହେଉଛି। ମୋତେ କହିଲେ ମଉସା ଗୋଟେ ଇଞ୍ଜେକ୍ସନ୍ ଦିଆହେବ, ସେତିକି। ତାପରେ ଆଉ ଜାଣିନି। 45 ମିନିଟ୍ ପରେ ଆସିଲା ବେଳକୁ ଟିକେ ଲାଗିଲା ବାଉଳି ଚାଉଳି ଭଳିଆ। ତାପରେ ତ ଧୀରେ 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 ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଇ, ପ୍ରଭୁ ତମ ଇଚ୍ଛା, ତମରି କରୁଣାରୁ ତ ଆଜି ଆସିଛି ଏଠିକି, ଆପଣଙ୍କ ଯାହା ଇଚ୍ଛା। ଆଉ
ମୋଟାମୋଟି ସବୁବେଳେ ସବୁ ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ଧରିଛନ୍ତି।
ଗାଡ଼ି ଚଲେଇଲେ ଜଗନ୍ନାଥଙ୍କୁ, ଶୋଇଲେ, ଖାଇଲେ, ବସିଲେ, ପ୍ରତି କାର୍ଯ୍ୟରେ ମହାପ୍ରଭୁଙ୍କ ଇଚ୍ଛା।
ଏଇଲା ଆଉ ଯେଉଁ ଅପରେସନ୍ ହେଇଥିଲା, ଆଉ କିଛି ସମସ୍ୟା ଲାଗୁନି?
ନାଇଁ, ଏଇନା ଭଲ ଅଛି।
ଆଉ ଯେଉଁ ହାର୍ଟ ପ୍ରୋବ୍ଲେମ ସମସ୍ୟା କଥା?
ମେଡ଼ିସିନ ଖାଉଛି, ଆଉ ମେଡ଼ିସିନ ଖାଉଛି, ଭଲ ଅଛି।
ଔଷଧ ଚାଲିଛି, କିନ୍ତୁ ଭଗବାନଙ୍କ ପ୍ରତି ଜଣେଇବା ଭଗବାନଙ୍କ ପାଖରେ ବି ଚାଲିଛି।
ଆଜ୍ଞା।
ଆଉ ଗୋଟେ କ'ଣ କହୁଥିଲେ ଅନୁଭୂତି?
ନାଇଁ, ସେ ପଲିଟିକାଲ କଥା।
ଓହୋ, ନାଇଁ, ସେ କହି ସେଇଥିପାଇଁ ରୋକ କରିଦେଲେ ମହାପ୍ରଭୁ। ଆଉ ନିଅନ୍ତୁ, ଆପଣ ଗୋଟେ ସଂକ୍ଷିପ୍ତ ପାଞ୍ଜି ଦିଆଗଲା। ବାଲିଗୁହାଳି, ବାଲିଗୁହାଳି ହେଲେ ଭଲ ରାଜନୀତି ଚାଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆସନ୍ତୁ, ଆପଣଙ୍କର ଅନୁଭୂତି ଭକ୍ତମାନେ ଚାହିଁଛନ୍ତି, କ'ଣ କହିବେ, କେଉଁଦିନ କ'ଣ ହେଲା ଆପଣଙ୍କର? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିବେ?
ମୋ ନାଁ ମନସ୍ୱିନୀ ଦାସ, ଆମ ଘର କଟକ ସାଲେପୁର। ମୁଁ ଏଇଠି ପାଠ ପଢ଼ୁଥିଲି ପୁରୀ ପେଣ୍ଠକଣ୍ଟା ଲ କଲେଜରେ।
ମୁଁ ଠାକୁରଙ୍କଠି ମାନ ଅଭିମାନ, ଠାକୁର ମୋର ପ୍ରତ୍ୟେକ କଥା ଶୁଣେ, ମାନେ ନୀଳାଚଳ ନିବାସ ନିତ୍ୟା ପରମାତ୍ମନେ ବଳଭଦ୍ର ସୁଭଦ୍ରା ଏବଂ ଜଗନ୍ନାଥ ନମ। ପ୍ରତ୍ୟେକ କଥା ଗୋଟେ ଅନୁଭୂତି କ'ଣ, ମୁଁ ସହସ୍ର ଅନୁଭୂତି ମୋର।
ହଉ, ଆପଣ କହିବେ, ଆପଣ ଟିକେ ସ୍ଥିର ଭାବରେ ଆସ୍ତେ ଆସ୍ତେ କୁହନ୍ତୁ। କେତେବେଳେ କ'ଣ କହିଦେଉଛନ୍ତି, କେତେବେଳେ ମୋର ଜଗନ୍ନାଥଙ୍କ ସହିତ ଅଭିମାନ ନୀଳାଚଳ ନିବାସାୟ ଏମିତି ସବୁ ହେଉଛି। ଆପଣ ଏ ସ୍ଥିର ଆଗ ଟିକେ ରହୁନାହାନ୍ତି, ଆନନ୍ଦରେ ଠିଆ ହେବେ। ଆନନ୍ଦ ତ ଆସିବନି, ମୁଣ୍ଡାପୁଟ ଖରା, ତଥାପି ପ୍ରଭୁ ଆନନ୍ଦ ଦେବେ।
ଖରା କିଛି ମତଲବ ନାହିଁ।
ଖରା କାଟୁଛି?
ନାଇଁ, କିଛି ଖରା ନାହିଁ। ଖରା ତ ତାଙ୍କ ଆମ ପାଇଁ, ବର୍ଷା ବି ଆମ ପାଇଁ, କିଛି ନାହିଁ।
କ'ଣ ହେଲା କୁହନ୍ତୁ ତାହେଲେ। ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର ଆପଣ ଅନୁଭବ ପାଇଲେ, ସେ ଦିନଟି ଘଟଣାଟି କ'ଣ ହେଲା?
ମୁଁ ଛୋଟ ହେଇଥିଲି, ଆସିଥିଲି ମାଆଙ୍କ ସାଙ୍ଗେ। ଆମେ ମୋ ମାଆଙ୍କର ପଇସା ଯାହା ପର୍ସ ଥିଲା, ଆମେ କେମିତି ଘରୁ ଫେରିଯିବୁ ବୋଲି ପଇସା ପର୍ସ ମାଆଙ୍କର ହଜିଗଲା। ପୁଣି କେମିତି ଯିବୁ ଘରକୁ? ଆମେ ଖୋଜି ଖୋଜି ସମସ୍ତେ, ମା ଟିକେ ଠାକୁରଙ୍କ ଭକ୍ତ, ଯାଇକିରି ଆମେ ଗୋଟେ ଯାଇକି ମା ଖୋଜି ଖୋଜି ଗୋଟେ ଗଛ ମୂଳେ ବସି ପଡ଼ୁଛନ୍ତି, ଗୋଟେ ଗୁମ୍ଫା ଭଳିଆ। ସେ ଗୋଟେ କଳା ହେଇକି ଛୋଟ ପିଲାଟେ ଆସିକି କହୁଛନ୍ତି, ଆମେ ଚାରିଆଡ଼େ ଖୋଜୁଛୁ, ପର୍ସ ପାଉନାହାନ୍ତି। ମା ଯାଇକି ଦେଖିଲେ ଗୋଟେ କଳା ହେଇ ଛୋଟ ପିଲା, ସିଏ ଆଣିକି ପର୍ସ, ମା ଏଇଟା ତମ ପର୍ସ, ଛାଡ଼ି ଦେଇ ପୁରା ଆସିଥିଲ ନା, ତମ ନାଁ କ'ଣ? ନା, ମୋତେ ଚିହ୍ନ, ମୋ ନାଁ ପା କାଳିଆ। ନା ତମ ନାଁ କାଳିଆ, ତମେ କେମିତି ଜାଣିଲ ମୋ ପର୍ସ? କହିକି ସେ ପିଲାଟି ପର୍ସ ସବୁ ଯାକ ପଇସା ଥିଲା। ମା ପଇସା ଗଣିଲାକୁ କହିଲା, ଛୁଆକୁ କିଛି ପଇସା ଦେଇଦେବି। ଆଉ ସେ ଏତେ କଷ୍ଟରେ ଆଣିକିରି ଦେଲା। ଦେଲାକୁ ଅନେଇଲାକୁ ସାଙ୍ଗେ ସାଙ୍ଗେ ସେ ପିଲାଟି କାହିଁ ଅନ୍ତର୍ଧାନ ହେଇଗଲା। ମା ସେ ସ୍ୱୟଂ ଭଗବାନ ଆସିଥିଲେ ବୋଲି ଆମେ ଜାଣିଲୁ। ସେତେବେଳେ ମା କାନ୍ଦି ପକେଇଥିଲେ। ଏମିତି ମୋ ମାଆଙ୍କର ମୋର ଆମେ ତ
ଇଏ ମାଙ୍କ ଅନୁଭୂତି। ଆପଣ କେଡ଼େ ବଡ଼ ହେଇଥିଲେ?
ମୁଁ ପାଠ ସ୍କୁଲରେ ପାଠ ପଢ଼ୁଥିଲି। ତାପରେ ମୋର
ସେ ବହୁତ ଦିନ ପରେ ଘଟଣାଟି ଘଟିଛି, ଆପଣ ଯାହା ହଉ ମାଙ୍କଠୁ ଶୁଣିଛନ୍ତି। ଆପଣ ଆପଣଙ୍କ ନିଜ ଅନୁଭୂତି ଗୋଟେ କହୁନାହାନ୍ତି।
ଏଇନା ମୋ ହଁ ଆଜ୍ଞା, ମୋର ଅନୁଭୂତି ହେଉଛି ମୋ ପୁଅ ଦେହ ବହୁତ ଖରାପ ହେଇଗଲା, ଡିପ୍ରେସନକୁ ପଳେଇଲା, ବହୁତ ଦେହ ଖରାପ ହେଇଗଲା। ଆଉ ତ କିଛି ଲୋକ ଚିହ୍ନି ପାରୁନଥିଲା, କଥା ମାନେ କିଛି ଜାଣିପାରୁନଥିଲା। ଆମ ଏଇ ଠାକୁରଙ୍କୁ ଲାଗିଲା, ସମସ୍ତେ କହିଲେ ଜଗନ୍ନାଥ ପାଖକୁ ଯାଅ, ସେ ନିଶ୍ଚୟ ଭଲ କରିଦେବେ। ହେଲେ ମୋ ଶାଶୁଘର ଭବାନୀପାଟଣା। ମୁଁ
ପୁଅର ଇଏ ଡିପ୍ରେସନ୍ କାହିଁକି ଏମିତି ଆସିଲା?
ପୁଅ ଦେହ ଏମିତି ସାଙ୍ଗମାନଙ୍କ ସାଙ୍ଗରେ କ'ଣ ତା ଦେହ ଏମିତି ଖରାପ ହେଲା, କିଛି ଜାଣି ହେଲାନି। ଡାକ୍ତରମାନଙ୍କ ଆମେ ନନା ବ୍ରାହ୍ମଣ କହିଲେ କି ଯାଅ ଜଗନ୍ନାଥଙ୍କୁ ଗରୁଡ଼ ସ୍ନାନ କରେଇ ଦିଅ। କଲା ପରେ ମୋ ପୁଅର ଦେହ ବର୍ତ୍ତମାନ ଅନେକ ପରିମାଣରେ ଭଲ ହେଇଯାଇଛି। ସେ ତାଙ୍କଠି ଏତେ ସିଏ ସବୁ କିଛି ସେ ପରମବ୍ରହ୍ମ, ତାଙ୍କ ଦେହ ତାଙ୍କର କଥା କହିଲେ ତ ଏ ଦୁନିଆ ତ ସରିବନି।
ନିଅନ୍ତୁ ଗୋଟେ ପାଞ୍ଜିଟେ ନିଅନ୍ତୁ, ଆପଣ ଭାବ ସେମିତି ଥାଉ ଆପଣଙ୍କ ଭିତରେ, ନିଅନ୍ତୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଠିଆ ହୁଅନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଶ୍ରୀ ମହେନ୍ଦ୍ର ବଳିୟାର ସିଂ, କୁଶପଲା, ଟାଙ୍ଗିସାହି, ବୋଲଗଡ଼, ଜିଲ୍ଲା
ବୋଲଗଡ଼, ଖୋର୍ଦ୍ଧା ବୋଲଗଡ଼। କ'ଣ ଅନୁଭୂତି କହିବେ, ଆଜି ଏତେ ଶ୍ରଦ୍ଧାରେ ଆସିଛନ୍ତି?
ଆଜ୍ଞା, 78 ମସିହାର ବିଷୟ କହୁଛି ଏଠି। ମୁଁ ଆସିଥିଲି ସେତେବେଳେ ପୋଲିସ SI form ପାଇଁ 100 ଟଙ୍କା ଧରିକି ମାତ୍ର ଆସିଥିଲି। ଆଇଲା ବେଳକୁ ରିଜର୍ଭ ଲାଇନ୍ରେ ଫର୍ମ ମିଳିଲାନି। ସେ କହିଲେ ପେ ସେକ୍ସନରେ ମିଳିବ ସମୁଦ୍ର କୂଳେ। ସେଠି ଗଲାବେଳକୁ ବନ୍ଦ ହେଇଯାଇଛି। ସେଦିନ ରହିଲି, ଖାଇଲି ପିଇଲି, ସେଲା ବେଳକୁ ମନ୍ଦିର ପ୍ରସାଦ ପାଇଲି, ଲଜରେ ରହି ଧର୍ମଶାଳାରେ ରହିଲି। ତାପରେ ପଇସା ଯାଇକି ଫର୍ମ, ତାପରଦିନ ଫର୍ମ ଆଣିଲି, 40 ଟଙ୍କା ପଡ଼ିଲା। ପଇସା ନାହିଁ ଯିବାକୁ। କ'ଣ କରି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୁଁ ଯିବି କେମିତି? ଖୋର୍ଦ୍ଧା ପର୍ଯ୍ୟନ୍ତ, ଜଟଣୀ ପର୍ଯ୍ୟନ୍ତ ପଳେଇବି, ସେଠୁ ଯିବି କେମିତି? 2 ଟଙ୍କା କେତେ ଥିଲା ଫେୟାର। ଏଇ ଟାଇମ୍ରେ ସବୁଟା ଜଗନ୍ନାଥଙ୍କୁ ଡାକିଲି, ସାଇଡ଼୍ ପଛପଟେ ସାଉଣ୍ଡ ହେଲା, ଦେଖିଲି ଗୋଟେ 100 ଟଙ୍କା ପଡ଼ିଛି। ଆଚ୍ଛା, ମୁଁ କହିଲି ମୋତେ କିଏ ବୋଧେ ମାର୍କ କରୁଥିବ, କିଏ ଡାଉଟ୍ କରୁଥିବ। ମୁଁ ଭୟରେ ଟିକେ ଅନେଇଲି, କେହି ଲୋକ ନାହାନ୍ତି। 100 ଟଙ୍କା ଧରିଲି, ଖୁସିରେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତୁମେ ହିଁ ସାହା ଭରସା ମୋର। ଖୁସିରେ ଗଲି ଗାଁକୁ, ଯାଇକି ଘରେ ଜଗନ୍ନାଥଙ୍କ ନାଁରେ ସେଇ ଦିନଠୁ ମୋର ବିଶ୍ୱାସ ହେଲା ଯେ ଜୟ ଜଗନ୍ନାଥ ପ୍ରଭୁ ମୋର ରଖିବ। ହଁ, ଏରା ସେ ପ୍ରଥମର 78 ମସିହାର। ତାପରେ ଏବେ ବର୍ତ୍ତମାନ ରିସେଣ୍ଟ 2 ବର୍ଷ ହେଲା ମୋ ସ୍ତ୍ରୀର ବର୍ତ୍ତମାନ ଟିକେ ଛାତି ପେନ୍ ହେଲା। ମୁଁ ଗଲି ଇଟାବାଣ୍ଟି ଡକ୍ଟର ପାଖକୁ, ଡକ୍ଟର ରାଜକିଶୋର ବରାଳ ପାଖକୁ। ସେ ତାପରେ କହିଲେ ଅଲ୍ଟ୍ରାସାଉଣ୍ଡ କର, ECG କର। କଲା ପରେ ସେ କହିଲେ କିଡ଼ନୀ ଉପରେ ଟିକେ ଇଏ ହେଉଛି। ତାପରେ ମୁଁ ସେଠୁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ତୁ ବାନା ଚଢ଼େଇବି ଆଉ ମୋର କେମିତି ମୋ ସ୍ତ୍ରୀର ଭଲ ହଉ। ତାପରେ ସେ କିଛି ଦିନ ପରେ ଏଠୁ ଟେଷ୍ଟ ହେଲା, ଟେଷ୍ଟ ହେଲା କିଛି ନାହିଁ, କମିଗଲା। ମୁଁ ବାନା ଚଢ଼େଇନି। ଏଇ ଟାଇମ୍ରେ ଗୋଡ଼ ତାଙ୍କର ବର୍ତ୍ତମାନ ଟିକେ ଚାଲି ପାରୁନାହାନ୍ତି। ମୁଁ ଆଜି ଆସିଛି, ପ୍ରଭୁ ଗୋଡ଼ ମୋର ଠିକ୍ ହେଲେ ଆଉ ଦିନ ଆସିବି, ପ୍ରଭୁ ବାନା ଚଢ଼େଇକି ଯିବି।
ଯାହା ହେଲେ ପ୍ରଭୁ ଅଛନ୍ତି।
ପ୍ରଭୁ ଅଛନ୍ତି, ପ୍ରଭୁକୁ ସଦାବେଳେ ଜୟ ଜଗନ୍ନାଥ। ପ୍ରତିଦିନ ମୁଁ ଦେଖୁଛି ଆଜ୍ଞା, ଦ୍ୱାର ଭିତରେ ସେ ମହାତ୍ରା ଆସୁଛନ୍ତି, ଦ୍ୱାର ଖୋଲା ହେଉଛି। ତାପରେ ଆଜି 5:45ରେ ଦ୍ୱାର ଖୋଲା ହେଲା, 6:45, 6:45ରେ ଆଜି ଇଏ
ମଙ୍ଗଳ ଆଳତୀ ତ ହଉ, ସବୁ ମନେ ରଖିଛନ୍ତି, ସେମିତି ମନେ ରଖନ୍ତୁ, ଦର୍ଶନ କରନ୍ତୁ, ପାଞ୍ଜିଟେ ବି ରଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଆମେ ଆମର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସ୍ୱାଗତ କରିବା, ଯେଉଁମାନେ କି ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବା ପାଇଁ ମନ ଭିତରେ ଯେଉଁ ଇଚ୍ଛା ତାଙ୍କର। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମଳୟ କୁମାର ନାୟକ। ଆମ ଘର ହେଉଛି କେନ୍ଦ୍ରାପଡ଼ା ପାଟକୁରା।
ମଳୟ ବାବୁ, ଆପଣଙ୍କର ପାଟକୁରା ନାଇଁ? କ'ଣ କରନ୍ତି ଆପଣ?
ମୁଁ ସୁପରଭାଇଜର ଜବ୍ କରୁଛି।
କୋଉଠି, ସେଇଠି?
ନାଇଁ, ମୁଁ ଅଛି ଖଡ଼ଗପୁରରେ।
ଦୂରରେ ଟିକେ ରହିଯାଇଛନ୍ତି ନା? ଏ ଦୂରରେ କ'ଣ ଆସିଗଲେ ଏମିତି ଛୁଟି? ରଜ ତ ଆଗକୁ ଅଛି, ଏବେ କ'ଣ ନେଇ?
ନାଇଁ, ସେମିତି କିଛି ନାହିଁ। ମୋ ବାପା ବୋଉଙ୍କୁ ନେଇକି ଆସିଥିଲି ବ୍ରାହ୍ମଣ ଭୋଜନ ଦେବା ପାଇଁ, ଆଉ ମୋର ଜେଜ ବାପାଙ୍କର ପୂର୍ବଜଙ୍କୁ ଶ୍ରାଦ୍ଧ ଦେବା ପାଇଁ।
ଗୋଟେ ଭଲ କାର୍ଯ୍ୟରେ ଆସିଛନ୍ତି, ଶ୍ରାଦ୍ଧ ପାଇଁ ଆସିଛନ୍ତି, ବ୍ରାହ୍ମଣ ଭୋଜନ ଦେଲେ, ଦର୍ଶନ କଲେ, ଫେରିକି ଯିବା ପୂର୍ବରୁ ଅନୁଭୂତି ଟିକେ କହିବେ।
ଅନୁଭୂତି ଆଜ୍ଞା ଆମେ ତ ଭାବିନଥିଲୁ କେବେ ଦର୍ଶନ କରିପାରିବୁ ଜଗାକୁ।
କ'ଣ ହେଲା?
ଆମେ ଭାବିଥିଲୁ 3-4 ଘଣ୍ଟା ଖଣ୍ଡେ ଲାଗିଯିବ। ଆଉ ମୋ ବୋଉ ଟୋଟାଲ୍ ଚାଲିପାରୁନି, ତାର ଆଣ୍ଠୁ ପେନ୍ ହେଉଛି। ସେ ଆମେ ଭାବିଲୁ ସେ ଦର୍ଶନ କରିପାରିନି, ବାହାରେ ପତିତପାବନକୁ ଦର୍ଶନ କରି ପଳେଇବ। କିନ୍ତୁ ତାପରେ ଦେଖିଲୁ ଯେ 20 ମିନିଟ୍ ଭିତରେ ଆମର ଦର୍ଶନ ହେଇଗଲା। ଆଉ ଆଜ୍ଞା।
ଆଜିର କଥା। ଭଲ ହେଲା ଦର୍ଶନ, ମା ଯେତେବେଳେ ପାଇଗଲେ ଆପଣ ଖୁସି, ମା ବି ଖୁସି।
ବହୁତ ବହୁତ।
କିନ୍ତୁ
ଭାବିନଥିଲା କି
କହିବେ, ଆଜି କଥା ଭୁଲି ଯାଆନ୍ତୁ। ହଁ।
ଆଜ୍ଞା।
ଆଜି କଥା ଭୁଲିଯିବେ, ଅତୀତର ଗୋଟିଏ କ'ଣ ଘଟଣା ଘଟିଥିବ, ଖଡ଼ଗପୁରରେ ହଉ କି ଆପଣଙ୍କର ପାଟକୁରାରେ ହଉ, ଯେଉଁଠି ହଉ, ସେ ବିପଦରୁ ଆପଣ ଉଦ୍ଧାର ପାଇଛନ୍ତି।
ଅତୀତରେ ମୋ ବୋଉର ବହୁତ ଆଣ୍ଠୁର।
ଆପଣଙ୍କର ନିଜର ଗୋଟେ ଅନୁଭୂତି କହୁଛନ୍ତି। ଆପଣଙ୍କର ନିଜର, ଏତେ ବଡ଼ ହେଲେଣି, ଏତେ ବାହାରେ ରହୁଛନ୍ତି ନାଇଁ? ହେଁ, କହିଲେ।
ମୋର ଗୋଟେ ଉପର 75 ମିଟର ହାଇଟ୍ରେ ଗୋଟେ କାମ କରୁଥିଲି। ସେଠୁ ମୁଁ ବିନା ବେଲ୍ଟରେ କାମ କରୁଥିଲି। ସେଠି ମୋର ଗୋଟେ ଆକ୍ସିଡେଣ୍ଟ ହେଇଯିବାର ଥିଲା, କିନ୍ତୁ ଯାହା ହଉ ମୁଁ ଜଗନ୍ନାଥଙ୍କୁ ଡାକିଲି, ମୁଁ ଖସୁ ପଡ଼ୁ ପଡ଼ୁ ବଞ୍ଚି ଯାଇଥିଲି। ସେଇଟା ହେଉଛି ସବୁଠୁ ମୋର ଗୋଟେ ବଡ଼ ଅନୁଭୂତି। ମୁଁ ଜଗାକୁ ଡାକିଲି, ମୁଁ ସେଦିନ ମୋର ବୋଧେ ଶେଷ ଦିନ ହେଇଯାଇଥାନ୍ତା ମୋର।
75 ଫୁଟ ଉପରୁ?
75 metre sir. ହଁ ଆଜ୍ଞା। ସେଠୁ ମୁଁ ଭାବିନଥିଲି ମୁଁ ବଞ୍ଚିବି ବୋଲି। ମୁଁ ଜଗନ୍ନାଥଙ୍କୁ ଡାକିଲି, ଯାହା ସିଏ ମୋତେ ବଞ୍ଚେଇ ଦେଲେ, ମୁଁ ଲଟକିକି ରହିଗଲି।
ସେଇ ଘଟଣାଟା କେମିତି କ'ଣ ଅଟକିଲେ, କେଉଁ କାହା ଉପରେ ଠିଆ ହେଇଥିଲେ, ସେଇଟା ସମ୍ପୂର୍ଣ୍ଣ ଆମେ ତ ନଥିଲୁ ନା ଆପଣଙ୍କ ପାଖରେ, କି ଭକ୍ତମାନେ ନଥିଲେ। ତେଣୁ ଆପଣଙ୍କର ସେ ଘଟଣାଟି ଆପଣ ଥିଲେ ସଂକ୍ଷିପ୍ତରେ କହିଦେଲେ, ସେଟାକୁ ଟିକେ ବିସ୍ତୃତ ଭାବରେ
ଆଜ୍ଞା, 200 ମିଟର ଗୋଟେ କାମ ଚାଲିଥାଏ ଆମର, 200 ଏମ୍ଏମ୍ର ବିମ୍ ଥାଏ। ବିମ୍ ଉପରେ ମୁଁ କାମ କରୁଛି। କାମ କଲା ଭିତରେ ଉପରୁ ଜଣେ କ'ଣ କଟିଂ କଲା, ମୋ ହାତରେ ନିଆଁ ପଡ଼ିଲା। ମୁଁ ସେ ହାତରେ ନିଆଁ ପଡ଼ିଲା, ମୋ ହାତଟା ଛାଡ଼ିଦେଲି। ଛାଡ଼ିଦେଲେ ମୁଁ ଖସି ପଡ଼ିଲି। ଖସି ପଡ଼ିଲା ଭିତରେ ସେ ତଳ ଲୋକଟି ମୋତେ ଧରିନେଲା, ବେଲ୍ଟ ଧରିଥିଲା, ସେଇଠୁ ମୁଁ ବଞ୍ଚି ଯାଇଥିଲି।
ବେଲ୍ଟ ଲଗେଇଥିଲେ?
ନାଇଁ, ମୁଁ ବେଲ୍ଟ ନାହିଁ, ତଳ ଲୋକ ବେଲ୍ଟ ଲଗାଇଥିଲା, ସେଇଠୁ ସିଏ ମୋତେ ଧରି ପକେଇଲା।
ଆଚ୍ଛା ହଉ, ଏଡ଼େ ବଡ଼ ବିପଦ ଆପଣଙ୍କର ଆସିଥିଲା ନାଇଁ? କେଡ଼େ ବଡ଼ ବିପଦରୁ ଆପଣ ରକ୍ଷା କରିଛନ୍ତି ମହାପ୍ରଭୁ, ସେଇଟା ବଡ଼ କଥା ନାଇଁ?
ଆଜ୍ଞା।
ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି। ଧନ୍ୟବାଦ। ବଡ଼ ବଡ଼ ବିପଦ ମଧ୍ୟ ରହେ, ସେ ବିପଦକୁ ଆମେ ଜାଣିନଥିବା। ବିପଦ କ'ଣ କି କେବେ ଜାଣେ? କିନ୍ତୁ ପ୍ରଭୁଙ୍କୁ ଆମେ ଜାଣୁ। ନିଶ୍ଚିତ ଭାବରେ ପ୍ରଭୁ ଉଦ୍ଧାର କରିବେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। କ'ଣ ଅନୁଭୂତି ଅଛି ନା କ'ଣ?
ମୋ ନାଁ ଦୀପା ବେହେରା, ମୁଁ ବ୍ରହ୍ମପୁରରୁ ଆସିଛି।
ଅନୁଭୂତି କେଉଁ ବର୍ଷ ହେଲା, କ'ଣ ଏମିତି ବିପଦ ପଡ଼ିଗଲା?
ବିପଦ ନାଇଁ, ଏବେ ରିସେଣ୍ଟ ନଭେମ୍ବର 17ରେ ମୋ ମାମୁଁ ପୁଅର ଆକ୍ସିଡେଣ୍ଟ ହେଇଥିଲା ବାଇପାସ୍, ବାଲୁଆଁ ବାଇପାସ୍ ଏନ୍ଏଚ୍ରେ। ତ ମୁଁ ଜଗନ୍ନାଥଙ୍କୁ କେବେ ଆଜି ଯାଏଁ ବିଶ୍ୱାସ କରିନଥିଲି କି ଜଗା ବୋଲି କ'ଣ ମୁଁ ଜାଣିନଥିଲି। ଯେବେ କି ତାର ଆକ୍ସିଡେଣ୍ଟ ପରେ ତାର ସ୍ପଟ୍ ଡେଥ୍ ହେଇଗଲା ନା, ତାପରେ କ'ଣ ହେଲା କି ମୁଁ ଇଏ ହେଲି। ତାପରେ ଗୋଟେ ଦିନ ଜାନୁଆରୀ 9 ତାରିଖ ଦିନ ମୁଁ ଏମିତି ସଞ୍ଜବେଳେ ବସିଛି। ତାପରେ ମୁଁ ଜଗାକୁ ମାଗିଲି କି ତୁ ଯଦି ସତରେ ମୋ ଭାଇକି ଫେରେଇ ଦେବୁ, ତାହେଲେ ମୁଁ ତୋ 22 ପାହାଚରେ ଗଡ଼ିବି। ତାପରେ ତା ପରଦିନ କ'ଣ ହେଇଛି କି ମୋ ମାମୁଁ ଯିଏ ଯାଙ୍କ ପୁଅ ଇଏ ହେଇଛି, ତାଙ୍କେ ହିଁ ଗୋଟେ ନଡ଼ିଆ ଭାଙ୍ଗୁଥିଲେ। ସେ ନଡ଼ିଆ ଭିତରେ ଫାଷ୍ଟ ଫଗୁ ଉଡ଼ିକି ଦୁଇ ପଟେ ମୁଁ ଜଗାକୁ ଦେଖିଲି। ସେଇଦିନଠୁ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରୁଛି।
ସ୍ପଟ୍ ଡେଥ୍ ଯେତେବେଳେ ହେଇଗଲେ ଆପଣ ସେତେବେଳେ ଦୁଃଖରେ ଆଉ ତ କିଛି କହିବାର ଉପାୟ ନଥିବ। ଜଣେ ଚାଲିଗଲା ମାନେ ଆଉ କ'ଣ କହିବେ?
ନା, କିଛି କହିନଥିଲି। ହେଲେ ବାଲୁଆଁ ପାଖରେ ଗୋଟେ ଭଗବତୀ ମା ଅଛନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ, ମୁଁ ସବୁ ଠାକୁରଙ୍କୁ ଭଲ ପାଏ। ତ ମୁଁ ତାଙ୍କ ନାଁ ହିଁ ନେଲି। ମୁଁ କହିଲି ତୁ କ'ଣ କରିଦେଲୁ ମା, ଆଉ ମୁଁ ତୋତେ କେତେ ବିଶ୍ୱାସ କରୁଥିଲି। ତାପରେ ଧୀରେ ଧୀରେ ମନକୁ ବୁଝେଇଲି କି ଯାହା ଲେଖା ହେଇଛି ତାହା ହିଁ ଘଟିବ।
ହଉ, ଆମେ ସବୁ ବୁଝିଲା ପରେ ବି ଆମକୁ ଦୁଃଖ ଲାଗେ ନାଇଁ?
ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ। ଜୟ ଜଗନ୍ନାଥ। ଯେତେ ଦୁଃଖ ଯେତେ ବିପଦ ଆସିଲେ ମଧ୍ୟ ମହାପ୍ରଭୁଙ୍କୁ ଆମେ ସ୍ମରଣ କରୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଅଛି ଆପଣଙ୍କ ପାଇଁ କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ?
ମୋ ନାଁ ହେଉଛି ରାକେଶ ଚନ୍ଦ୍ର ସାହୁ। ମୁଁ ଯାଜପୁରରୁ କୁଆଖିଆ ରସୁଲପୁର ବ୍ଲକ ମଧୁବନ କଇଁ ଶାସନରୁ ଆସିଛି।
ଆଚ୍ଛା, ଆଜି ଏକା ନା ପରିବାର?
ନା, ମୋ ସ୍ତ୍ରୀ ମୋ ପୁଅକୁ ନେଇକି ଆସିଛି।
ଆଜି କେମିତି କ'ଣ କିଛି ବୁଲିବା ପାଇଁ ଉଦ୍ଦେଶ୍ୟ ନା କିଛି ଶ୍ରାଦ୍ଧ?
ନା, କିଛି ନାହିଁ, ଟିକେ ଗୋଟେ ଘର ଟିକେ କରିବୁ ବୋଲି ବହୁତ ଦିନ ହେଲା ଭାବିଥିଲି। ଆଉ କିଛି ଏମିତି ଅଡ଼ୁଆରେ ଯେମିତି ଘର ହେଲାଣି, ଆଇଲାଣି 15-20 ଦିନ ହେଲା, କିନ୍ତୁ କରିବି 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 ବୋଲି ଜମା ଅଡ଼ୁଆରେ ଯେମିତି ପଶିଲା ଭଳିଆ ବୁଢ଼ିଆଣୀ ବସାରେ ଲାଗୁଛି। ଆଉ ସେଥିପାଇଁ ଟିକେ କହିଲି ପ୍ରଭୁଙ୍କ ଦର୍ଶନ କରିକି ଟିକେ ଆସି। ଆଉ ତିନି ଜଣଙ୍କ ଆସିଥିଲୁ, ଆସିକି ସକାଳୁ ଯାଇଥିଲୁ ସମୁଦ୍ର କୂଳକୁ।
ହଉ, ଆଜିର ଆସିବାର ଉଦ୍ଦେଶ୍ୟ ଆପଣ କହିଦେଲେ, କିନ୍ତୁ ଆମର ଅନୁଭୂତି ଟିକେ କହିବେ।
ଆଜ୍ଞା।
କ'ଣ ଅନୁଭବ ହେଲା ଆପଣଙ୍କର ସେ କାର୍ଯ୍ୟକ୍ରମକୁ ଆସିଲେ ଆମର କହିବା ପାଇଁ?
ମୁଁ ତ ଛୋଟ ନିଚ ପାପୀ ଜଣେ, ଏମିତି ବଡ଼ ପାପୀଟିଏ, ପ୍ରଭୁ ମୋତେ ବହୁତ ପାପ ଇଏରୁ ଉଦ୍ଧାର କରିଛନ୍ତି। 2023 ମସିହାରେ ମୋ ପେଟ ଏମିତି ଗ୍ୟାସ୍ ପ୍ରୋବ୍ଲେମ୍ ଥିଲା, ଗ୍ୟାସ୍ ପ୍ରୋବ୍ଲେମ୍ରୁ ପେଟ ଖେଞ୍ଚେ, ଏମିତି ଖେଞ୍ଚିଲା ଥରେ ମୁଁ ଆସିକି ଯାଇକି କଟକ ଏସ୍ସିବିରେ ଦେଖେଇଲାକୁ ଜଣେ ସାର୍ଙ୍କୁ ଦେଖେଇଲି। ଦେଖେଇଲା ପରେ ଗ୍ୟାଷ୍ଟ୍ରୋଲୋଜିରେ ସେ ଦେଖିଲେ, ଅଲ୍ଟ୍ରାସାଉଣ୍ଡ କଲେ, କହିଲେ ଅଲ୍ଟ୍ରାସାଉଣ୍ଡ କରିକି ଆସନ୍ତୁ। ଅଲ୍ଟ୍ରାସାଉଣ୍ଡ କଲା ପରେ କହିଲେ ଆପଣଙ୍କ ପେଟରେ ଗୋଟେ ଷ୍ଟୋନ୍ ଅଛି, କିଡ଼ନୀ ପାଖରେ ଗୋଟେ ଛୋଟ 5 ମିଲିର ଷ୍ଟୋନ୍ ଅଛି। ଯେତେବେଳେ କହିଲେ ଶୁଣିଲି, ଶୁଣିଲା ପରେ ବହୁତ ଟିକେ ଦୁଃଖ ଲାଗିଲା। ଆଉ ଷ୍ଟୋନ୍ ମେଡ଼ିକାଲ କଥା ମୋତେ ଟିକେ ମେଡ଼ିକାଲ ଶୁଣିଲେ ତ ଅପରେସନ୍ କଥା ଶୁଣିଲେ ସମସ୍ତଙ୍କୁ ଭୟ ଲାଗେ, ସେଠୁ ଭାରି ଭୟ ଲାଗିଲା। ସେଇଠୁ ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ଯଦି ତୁମ ନାମରେ ସତ ଥାଏ, କେତେ ତ ମୁଁ ଦେଖୁଛି ସମସ୍ତେ କହୁଛନ୍ତି କେତେ କ'ଣ ଇଏ, ତାହେଲେ ତୁମର ଯଦି ସତ ଥାଏ ତାହେଲେ ମୋତେ ପ୍ରଭୁ ଏଥିରୁ ଉଦ୍ଧାର କରିବ। ପ୍ରଭୁଙ୍କୁ ଡାକିକି ଆଉ ଯାହା ସାର୍ କହିଥିଲେ, ଔଷଧ ଦେଇଥିଲେ, କୋଳଥ ପାଣି କହିଥିଲେ, ଏମିତି ଯାହା କହିଥିଲେ ସବୁ କଲି। କଲା ପରେ ଗୋଟେ ବର୍ଷ ପରେ ଆସିକି ପୁଣି ଅଲ୍ଟ୍ରାସାଉଣ୍ଡ ଆଉ ଥରେ, ସେ ଡାକ୍ତର ନଥିଲେ, ଅଲଗା ଡାକ୍ତର କତିରେ ଦେଖେଇଲି। ଅଲ୍ଟ୍ରାସାଉଣ୍ଡ କଲା ପରେ ଆଉ ସେ ଷ୍ଟୋନ୍ ବି ନଥିଲା, ମୋର ପେଟରେ ଆଉ ଷ୍ଟୋନ୍ ନଥିଲା। ସେଠୁ ମହାପ୍ରଭୁ ମୋତେ ବହୁତ ଇଏରୁ ବହୁତ ଉଦ୍ଧାର କରିଛନ୍ତି, ବହୁତ ବହୁତ ବଡ଼ ବଡ଼ ବିପଦରୁ ଜୀବନ ଯିବାରୁ ମୋତେ ଉଦ୍ଧାର କରିଛନ୍ତି।
ଜୀବନ କେମିତି ଯାଉଥିଲା ସେ ଅନୁଭୂତି କ'ଣ ପାଇଛନ୍ତି?
ଜୀବନ ମୁଁ ଥିଲି 15-16 ବର୍ଷର ହେଇଥିଲି, ଥରେ ଯାଉଥିଲି, ଆମେ ଦୁଇ ଜଣ ସାଙ୍ଗ ହେଇକି ଯାଉଥିଲୁ, ବର୍ଷା ଦିନ ହେଇଥିଲା, ଗୋଟେ ଛୋଟିଆ ପୋଲରେ ମାଛ ଧରୁଥିଲେ, ଆମେ ଦେଖିବାକୁ ଯାଉଥିଲୁ। ଗୋଟେ 10 ଚକିଆ ଆସୁଛି, ସେ 10 ଚକିଆରେ ସିମେଣ୍ଟ ଲୋଡ଼ ହେଇଛି। ଆମେ ଦୁଇ ଜଣ ସାଇକେଲରେ ଯାଉଛୁ, ମୁଁ ଆଗରେ ବସିଛି, ସେ ସାଙ୍ଗ ପିଲାଟି ଚଲାଉଛି। ସେ ଗୋଟେ ଛେଳି ଦୁଇଟା ଶୋଇଛନ୍ତି, ଆମେ ଛେଳିର ପଛପଟେ ପଳେଇଲୁ ଦୌଡ଼ି ଚଢ଼େଇକି। ସେ 10 ଚକିଆଟା ହର୍ନ ମାରିଦେଲା, ବିଶ୍ୱାସ କରିବେନି, ସେ ଯେତେବେଳେ ହର୍ନ ମାରିଦେଲା ସେ ଛେଳି ଭଟିକିଣି ଉଠିଗଲେ, ଆମେ ଦୁଲି ଦାଲିକିଣି ଦୁଇ ଜଣଯାକ ପଇଲୁ। 10 ଚକିଆର 2 ହାତେ ଡିଷ୍ଟାନ୍ସରେ, ତା ଆଗ ଚକାର ଡିଷ୍ଟାନ୍ସରେ ମୋ ମୁଣ୍ଡ, ସେ ଏମିତି ବ୍ରେକ୍ ମାଇଲା, ଏତେ ଜୋର ସାଉଣ୍ଡ ହେଲା ଗାଡ଼ି, ସମସ୍ତେ ଦୌଡ଼ିକି ଆସିଲେ, ଗୋଟା ପୁଣି ଆମେ ଥରୁଥାଉଁ। ସେଠୁ ସେତେବେଳେ ତ ଜାଣିନଥାଏ ଠାକୁର କ'ଣ, ଦେବତା କ'ଣ। ପ୍ରଭୁ ମୋତେ ସେଇଠୁ ଉଦ୍ଧାର କରିଥିଲେ। ବହୁତ ବଡ଼ ବଡ଼ ଏମିତି ବିପଦରୁ ସେଇଠୁ ଉଦ୍ଧାର କଲେ। ସେଇଠୁ ସାଙ୍ଗେ ସାଙ୍ଗେ ଥରୁଥାଉଁ ବଡ଼ରା ପଥର ଭଳି। ସେ ଗାଡ଼ିବାଲା ସେଠୁ ଦେଖିଲା, କହିଲା ଏମିତି ତୁମେ କାହିଁ? ମୁଁ କହିଲି ସାଇକେଲରେ ଛେଳି ପଶିଗଲା, ଆମେ କ'ଣ କରିବୁ? ଆମକୁ ସାଙ୍ଗେ ସେଇଠି ଯଦି ଚଢ଼ିଥାନ୍ତା ସ୍ପଟ୍ ଡେଡ଼୍ ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତୁ। ଏଇଠି 2023ରେ ବି ଆସିଥିଲୁ ମେଡ଼ିକାଲ, ଯାଉଥିଲି ଘରକୁ, ବାଡ଼େଇ ହେଇଗଲା ଗାଡ଼ି, ଆକ୍ସିଡେଣ୍ଟରେ ହାତ ଭାଙ୍ଗି ଯାଇଥିଲା, ସେଠୁ ବି ସେମିତି ଉଦ୍ଧାର କରିଛନ୍ତି।
ପ୍ରକୃତରେ ବଡ଼ ବଡ଼ ବିପଦ ଦୁର୍ଘଟଣା ଆପଣଙ୍କର ଯେତେବେଳେ ଆସେ ମହାପ୍ରଭୁ ହିଁ ଉଦ୍ଧାର କରିଛନ୍ତି।
ଆଜ୍ଞା,
ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ, ସୁନ୍ଦର ଅନୁଭୂତି, ଭଲ ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ଅଛନ୍ତି, ଆସନ୍ତୁ ମା। ଜୟ ଜଗନ୍ନାଥ। ନାଁ କହିଲେ?
ନା କୁଞ୍ଜଲତା ଘଡ଼େଇ, ବାଲେଶ୍ୱର ଜିଲ୍ଲା, ସୁରଗ୍ରାମ, କେଶରୀପୁର।
ଅନୁଭୂତି କହିବେ, ସେଥିପାଇଁ ଆପଣ ଭାରି ଖୁସିରେ ଆସିଛନ୍ତି।
ଆଜି ମୁଁ ବହୁତ ଖୁସି। ପରିବାର ଏତେ ମୋତେ ଭଲ ପାଉଛନ୍ତି, ଦୁଇଟା ପୁଅ, ମୋ ଶାଶୁ ବହୁତ ମୋତେ ଭଲ ପାଉ।
ଆପଣଙ୍କ ଶାଶୁ, ଆପଣ ତ ଶାଶୁ ହେଇସାରିଲେଣି। ହଉ, କ'ଣ ଅନୁଭୂତି କହିଲେ?
ଅନୁଭୂତି, ମୋ ଅନୁଭୂତି କହିବି ନା ଦୁଇ ପୁଅଙ୍କ ଅନୁଭୂତି କହିବି? ଆପଣ ଯେଟା କହିବେ ମୁଁ ସେଇଟା କହିବି।
ଆପଣ ସବୁ କୁହନ୍ତୁ।
ମୋ ବଡ଼ ପୁଅର ହେଇଥିଲା, ଗୁଆରେ ସେ ରହୁଛି। ଯଦି ଗୁଆରେ ରହୁଛି, ସେ ହେଉଛି କାମ କରୁଛି, ତାକୁ ଜ୍ୱର ହେଲା। ଜ୍ୱର ହେଇକି ତା ପାଟି ଭିତରେ ସବୁ ଘା ହେଇଗଲା। ଆଉ ସେଠି ଡାକ୍ତର ଦେଖେଇଲେ, ଡାକ୍ତର କହିଲା ଯେ ତାକୁ ଟିବି ହେଇଗଲାଣି। ସେଇଠୁ ସେ ଘରକୁ ପଳେଇ ଆଇଲା। ଆସିକି ଏଠି କଟକ ଗଲା, କଟକରେ ଦେଖେଇଲା।
ଦେଖେଇଲା ବେଳକୁ ସେ ହେଉଛି କହିଲା ହେଉଛି ଟିବିକି ଆକର୍ଷଣ କରୁଛି। ସେଇଠୁ ସବୁ ରିପୋର୍ଟ ଗଲା ବାଲେଶ୍ୱର। ବାଲେଶ୍ୱର ଯାଇକି ସବୁ ରିପୋର୍ଟ ଇଏ କଲା। କରିସାରିଲା ପରେ ମୁଁ ଯେଉଁ ଠାକୁର କତର ଯେଉଁ ଦେଖୁଥିନି, ମୁଁ ଡାକିନି ଠାକୁରଙ୍କୁ, ବୋଲି ପ୍ରଭୁ ଆପଣ ଯଦି ଠିକ୍ ଥିବେ, ଏ ଛୁଆର ସବୁ ଯେମିତି ନର୍ମାଲରେ ବାହାରିବ। ଯାହା ହଉ ଠାକୁର ତାକୁ ସେତିକି ରକ୍ଷା କରିଛନ୍ତି। ଟିବି ନୁହେଁ କି କିଛି ନୁହେଁ, ସବୁ ନର୍ମାଲ ବାହାରିଲା। ଔଷଧ ପତ୍ର ଖାଇଲା, ମାସେ ଗୋଟେ ରହିଲା, ରହିକି ଫେରି ଏଇଖିଣା ଗୋଆକୁ ଯାଇଛି।
ମାର ପଣତ କାନିଟି ଆଉ କାହାର ପଣତ କାନି ହେଇଛି? ମା ଯେତେବେଳେ ଡାକିବ ପୁଅ ପାଇଁ, ସବୁଠୁ ସେ ଜିତେ।
ବାନା ବାଞ୍ଚି କରିଥିନି, ବାନା ଦେନି। ସାନ ପୁଅର ସେଇ ରକମର ଗାଡ଼ି ଚଲାଉଛି ସେ, ତା ବଡ଼ ନାଁ ଗୋବିନ୍ଦ, ସାନ ନାଁ ଗୋପାଳ। ସିଏ ହେଉଛି ଗାଡ଼ି ଚଲାଉଛି। ତାକୁ ସେଇଦିନ ଜ୍ୱର ହେଲା, 15 ଦିନ ଖଣ୍ଡେ ହେବ। ତାକୁ ଯଦି ଜ୍ୱର ହେଲା, ସେ ସେଇ କଟକ ଆଇଲା। କଟକରେ ଆସିକି ଦେଖେଇଲା, କହିଲା ହେଉଛି କିଡ଼ନୀ ପାଖରେ ତାର ହେଉଛି ହେଇଯାଇଛି, ସେଇ ଟିବି ହେଇଯାଇଛି, ବହୁତ ଭୟଙ୍କର ଦେଖାଗଲା। ସେ ଆଉ ଆମକୁ କହୁନାହାନ୍ତି। ଯଦି ନ କହୁଛନ୍ତି, ତାଙ୍କର ମନେ ମନେ ଦେଖୁଛନ୍ତି। ମୁଁ ଠାକୁରଙ୍କୁ ସେଇଠି ପତିତପାବନକୁ ଜୁହାର ହେଇକି କହିଥିଲି, ମୁଁ ଠିକ୍ ଯଦି ତମେ ଥିବ ଏ ଦୁନିଆର, ତାହେଲେ ମୋ ଛୁଆଙ୍କର ଭଲ ଖବର ଯେମିତି ଆସୁ। ଠାକୁର ତାଙ୍କୁ ଭଲ ଖବର ଦେଇଛନ୍ତି। ମୁଁ ଦଣ୍ଡ ପ୍ରଣାମ କରିଗଲି, ମାନସିକ କରିଥିଲି, ଆଉ ପତିତପାବନ ଦେମି ବୋଲି ମାନସିକ।
ଦଣ୍ଡ ପ୍ରଣାମ କୋଉଠୁ କରି କରି ଆସିଲେ?
ନା, ସନ୍ଧ୍ୟାବେଳକୁ କରିମି।
ହଉ, ପୁଅ ପାଇଁ ଆପଣ ମା ସଦାବେଳେ ପ୍ରଭୁଙ୍କୁ ଡାକେ, କିଏ ନ ଡାକିବ ଆଉ ମା ହିଁ ଡାକିବ। ନିଅନ୍ତୁ, କହିଦେଲେ ଖୁସି ହେଲେ ତ? ଆଉ କିଛି ଅନୁଭୂତି ରହିଛି ବାକି ରହିଗଲା?
ହଁ, ଆହୁରି ଅଛି ବହୁତ।
ଆଉ କୋଉଦିନ ଆସିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଟିକେ ନେଇକି ଆସନ୍ତୁ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ଅଭିଜିତ, ମୁଁ ବ୍ରହ୍ମପୁରରୁ ଆସିଛି। ଆଉ ଅନୁଭୂତି ମାନେ ଭଗବାନଙ୍କର ଏମିତି ଗୋଟେ ମହିମା ରହିଲା, ଯେହେତୁ ଗତକାଲି ପର୍ଯ୍ୟନ୍ତ ଠିକ୍ ନଥିଲା ଯେ ଆସିପାରିବି ନ ଆସିପାରିବି।
ସିଏ ଅନୁଭୂତି ଯିଏ କହିଲା ମୁଁ ତାଙ୍କୁ ଟିକେ ରୋକିଦିଏ। କାହିଁ କହିଲେ?
ଡର ଲାଗିଲା।
ନା, କ'ଣ ପାଇଁ ଏଇ ଯେଉଁ କହିଲେନି ଆପଣ, କ'ଣ କହିଲେ? କାଲି ପର୍ଯ୍ୟନ୍ତ ଆମେ ଜାଣିନଥିଲୁ, ଆଜି ଆସି ପହଞ୍ଚିଲୁ। ସିଏ ସବୁ ମହାପ୍ରଭୁଙ୍କର ଶକ୍ତି, ସେଇଟା ଅନୁଭୂତି ନୁହେଁ। ଆପଣ କାଲିର କଥାକୁ ଭୁଲି ଯାଆନ୍ତୁ। ଯିଏ ବି ଯେଉଁ ଭକ୍ତ କାଲି କଥା କହେ, ଆମେ ଟିକେ ହାତ ଯୋଡ଼ି ଦେଉ। କାଲି କଥା ଟିକେ ଟିକେ ଶୁଣିବାକୁ ଲୋକମାନେ, ଭକ୍ତମାନେ ଶୁଣନ୍ତିନି। ନାଇଁ, ଆପଣ ଅତୀତକୁ ପଳେଇଲେ, ଅତୀତ କଥାଟି ଭଲ ଲାଗେ, ବାସ୍ତବ ଲାଗେ, ବିଶ୍ୱାସ ଲାଗେ, ଘଟଣା ଘଟିଥିବ। ଆଉ କାଲି ମୁଁ ଆସିନଥାନ୍ତି କିନ୍ତୁ ଆସି ପହଞ୍ଚିଲି, ଏଇଟା ଅନୁଭୂତି। ଏଇଟା ବାସ୍ତବ, ଆପଣ ନିଜେ ସ୍ୱୀକାର କରନ୍ତୁ, ଏଇଟା ଅନୁଭୂତି।
ଠିକ୍। ଯେହେତୁ ଅଳ୍ପ ବୟସରେ ବାପା ଚାଲିଗଲେ, ମା ଚାଲିଗଲେ, ତ ଜଗନ୍ନାଥଙ୍କର ଯେଉଁ କୃପା ରହିଥିଲା, ମୁଁ ଛୋଟ ପିଲାଠୁ 9 ବର୍ଷରୁ ହେଇଥିଲା ସେତେବେଳେ ମୁଁ ଜଗନ୍ନାଥଙ୍କ ମନ୍ଦିରରେ ସେବା କରିକି ଆସେ। ମୁଁ ଜଣେ ଦୈନିକ ବ୍ରାହ୍ମଣ, ତ ଜଗନ୍ନାଥଙ୍କ ପ୍ରତି ବହୁତ ବିଶ୍ୱାସ ଅଛି। ଜଗନ୍ନାଥଙ୍କ ପ୍ରତି ସବୁବେଳେ ମୁଁ ସମର୍ପିତ ରହିଛି। ତ ଅଳ୍ପ ବୟସରେ ରହିଗଲା, ଅଳ୍ପ ବୟସରେ ବାପା ଚାଲିଗଲେ, ମା ଚାଲିଗଲେ, କୌଣସି ସାହାରା ନଥିଲେ। ସେ ଜଗନ୍ନାଥ ଥରେ ଆସି ପଡ଼ିଥିଲି ଯେ ମୋତେ ସହଜ ମାନେ ଜଣେ କିଏ ସାହା ହୁଅନ୍ତୁ ବୋଲିକି। ସେ ସମୟ ସ୍ତ୍ରୀ ରୂପେ ଜଣେ ମିଳିଲେ, ତାଙ୍କ ସହ ଆଜି ପର୍ଯ୍ୟନ୍ତ
ହଉ, ନିଅନ୍ତୁ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଅଛି। ସେ ଭକ୍ତିର କଥା, ବିଶ୍ୱାସର କଥାକୁ ଭକ୍ତମାନେ ମନ ଭିତରେ ଦେଲେ। ଯାଉ, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଜଗବନ୍ଧୁ।